ଜଗନ୍ନାଥ ସାଙ୍ଗମାନେ, ମାଇ କିଚେନ୍ ବାଇ ସୁମିତ୍ରା ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ଟମାଟୋ ଆଚାରର ରେସିପି ଆଣିଛି, ଯେଉଁଟାକି ଏଇଟାକୁ ଆପଣ ବର୍ଷେ ପର୍ଯ୍ୟନ୍ତ ଷ୍ଟୋର୍ କରି ରଖିକି ଖାଇପାରିବେ। ବହୁତ ଟେଷ୍ଟି ସାଙ୍ଗମାନେ। ଏହାକୁ ଯଦି ଆପଣ ରୁଟି, ପରାଠା, ଭାତ, ଯେକୌଣସି ଜିନିଷରେ, ଯଦି ଆପଣଙ୍କ ପାଖରେ ତରକାରୀ କରିବାକୁ ସମୟ ନାହିଁ କି କୌଣସି ଜିନିଷ କରିପାରୁନାହାନ୍ତି, ହଠାତ୍ ଏଇ ଯଦି ଟମାଟୋ ଆଚାର ଆପଣ ରଖିଛନ୍ତି ନା, ତାକୁ ଲଗେଇକି ଆପଣ ଖାଇପାରିବେ, ବହୁତ ଟେଷ୍ଟି ଲାଗିବ। ତ ଯଦି ଆପଣ ଭିଡ଼ିଓଟି ଭଲ ଲାଗୁଛି, ଲାଇକ୍ କରିବେ, ସାଙ୍ଗସାଥି ଓ ରିଲେଟିଭ୍ମାନଙ୍କୁ ସେୟାର କରିବେ। ଯଦି ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ଛୋଟ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଦ୍ୱାରା ମୋର ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚି ପାରିବ। ତ ଭିଡ଼ିଓକୁ ସ୍କିପ୍ ନ କରି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ମୋ ପ୍ରୋସେସ୍ରେ ଏଇ ଟମାଟୋ ଆଚାର ବନାନ୍ତି ନା ସାଙ୍ଗମାନେ, ଆପଣଙ୍କର ବର୍ଷେରୁ 2 ବର୍ଷ ପର୍ଯ୍ୟନ୍ତ କିଛି ବି ଖରାପ ହେବନି, ଯେମିତି ହିଁ ସେମିତି ରହିଥିବ। ତ ଚାଲନ୍ତୁ ଏଇ ଟମାଟୋ ଆଚାର ରେସିପି ଜାଣିବା। ସେଥିପାଇଁ ମୁଁ ଏଇଠି 4 କିଲୋ ଟମାଟୋକୁ ଗୋଟା ଧୋଇକି ଭଲ ଭାବରେ ପୋଛି ଦେଇଛି, ଆଉ ତାକୁ ଏମିତି ଲୁଣ ହଳଦୀ ଦେଇକି ମୁଁ 2 ରାତି ଏମିତି ଭିଜେଇକି ରଖିଥିଲି। ତ ସେଥିରୁ ପାଣି ବାହାରିଛି ସାଙ୍ଗମାନେ। ତ ଆମେ ଏବେ ଚିପୁଡ଼ିକି ଟମାଟୋକୁ ଗୋଟେ ପ୍ଲେଟ୍ରେ ଶୁଖେଇଦେବା, ଆଉ ତା'ର ଏକ୍ସଟ୍ରା ପାଣିକୁ ଆମେ ଗୋଟେ ବାଉଲରେ ରଖିଦେବା। ତ ଏଇଟା ଖରାରେ ଆମେ ଶୁଖେଇଛେ। ତ 2 ଦିନ ଆପଣ ଖରାରେ ଶୁଖେଇବେ, 2 ଦିନରୁ ଅଧିକ ବିଲକୁଲ ବି ଶୁଖେଇବେନି। ତ 2 ଦିନ ଖରାରେ ଶୁଖି ସାରିଲା ପରେ ତାପରେ ମୁଁ ଆପଣଙ୍କୁ ପ୍ରୋସେସ୍ ବତେଇବି। ତ 2 ଦିନ ଶୁଖି ସାରିଲା ପରେ ଦେଖନ୍ତୁ, 2 ଦିନ ପରେ ମୁଁ ଟମାଟର ପୁରା କେମିତି ଶୁଖିଯାଇଛି ଆଉ ପାଣି ବି ତା'ର ଅଧା ହେଇଯାଇଛି। ଏଇଠି ମୁଁ ଦେଖନ୍ତୁ ମଞ୍ଜି ନଥିବା ମାନେ ତେନ୍ତୁଳି ନେଇଛି। ଏଇଟା ଯେକୌଣସି ଗ୍ରୋସରୀ ଦୋକାନରେ ମିଳିଯିବ। ଯଦି ଆପଣଙ୍କୁ ମିଳୁନି, ମଞ୍ଜି ଥାଇକି ମାନେ ତେନ୍ତୁଳି ଆଣିବେ ଆଉ ତା'ର ମଞ୍ଜିକୁ ବାହାର କରିଦେବେ। ବାହାର କରିକି ଭଲ ଭାବରେ ବାଛିଦେବେ। ବାଛି ଦେଇକି ଆପଣ ଏଇଠି ତେନ୍ତୁଳି ୟୁଜ୍ କରିପାରିବେ। ତ ଏ ତେନ୍ତୁଳିକୁ ଆମେ ଏଥିରେ ଭିଜେଇ ଦେବା ଟମାଟୋ ପାଣିରେ। ତ ହାତରେ ଟିକେ ଏମିତି ଚକୁଡ଼ି ଦେବା, ତାକୁ 5ରୁ 6 ଘଣ୍ଟା ଏମିତି ଖରାରେ ରଖିଦେବା, ଭିଜେଇ ଦେବା, ଯାହାଫଳରେ କି ଆମର ପାଣି ସହିତ ତେନ୍ତୁଳିଟି ବହୁତ ହି ସଫ୍ଟ ହେଇଯିବ। ତ 5ରୁ 6 ଘଣ୍ଟା ପରେ ମୁଁ ଆପଣଙ୍କୁ ଦେଖାଉଛି ତା'ର ପ୍ରୋସେସ୍। ଟମାଟୋ ବି ବହୁତ ଶୁଖିଗଲାଣି। 5ରୁ 6 ଘଣ୍ଟା ପରେ ଆମେ କ'ଣ କରିବା ନା, ତେନ୍ତୁଳି ଦେଖନ୍ତୁ ଆମର ଭଲ ଭାବରେ ଭିଜି ଯାଇଛି। ଏହାକୁ ଟିକେ ଭଲ ଭାବରେ ମିକ୍ସ କରିଦେବା। ଏଇଟା ବହୁତ ହି ସଫ୍ଟ ହେଇଯାଇଛି। ଏବେ ଆମେ ଏଥିରେ ଯେଉଁ ଟମାଟୋ ଆମର ଡ୍ରାଏ ହେଇଯାଇଛି, ଏ ଟମାଟୋ ଡ୍ରାଏକୁ ଆମେ ତେନ୍ତୁଳି ପାଣିରେ ପକାଇଦେବା। ପକାଇ ସାରିଲା ପରେ ଆମେ ତାପରେ ମୁଁ ଆପଣଙ୍କୁ ପ୍ରୋସେସ୍ ବତେଇବି। ତ ଦେଖନ୍ତୁ, ଏଇଭଳି ଭାବରେ ଆମେ ସବୁ ଗୁଡ଼ାକ ଟମାଟୋ ଏଥିରେ ଏଡ଼୍ କରିଦେଲେ। ଏବେ ଏହାକୁ ଭଲ ଭାବରେ ମିକ୍ସ କରିବା, ଯେମିତିକି ଏଇଟା ତେନ୍ତୁଳି ସହିତ ଟମାଟୋ ପାଣି ସବୁ ଭଲ ଭାବରେ ମିଶିଯିବ। ତାପରେ ଆମେ ଏହାକୁ ଗ୍ରାଇଣ୍ଡର ଜାର୍ରେ ଏହାକୁ ଭଲ ଭାବରେ ଫାଇନ୍ ପେଷ୍ଟ କରି ଆପଣ ବାଟିବେ। ତ ଦେଖନ୍ତୁ, ବାଟିକି ମୁଁ ଗୋଟେ ମାନେ ବାଉଲରେ ରଖିଦେଇଛି, ଯେଉଁଟାକି ମୁଁ ଏଇଟା ବଡ଼ ବାଉଲ ନେଇଛି, ଯେଉଁଟାକି ଆମର ମସଲା ତେଲ ସବୁ ଘାଣ୍ଟିବା ପାଇଁ ସୁବିଧା ହେବ। ତ ଦେଖନ୍ତୁ, ଏବେ ଆମର ଟମାଟୋ ପେଷ୍ଟ ଭଲ ଭାବରେ ବାଟି ହେଇଗଲାଣି। ଏଇଠି ମୁଁ ଦେଖନ୍ତୁ ରସୁଣ ବଡ଼ ବଡ଼ 4ଟି ମୁଣ୍ଡା ନେଇଛି, ଆଉ ଗୋଟେ ଅଦାକୁ, ବଡ଼ ଅଦାକୁ ଏମିତି ଚାଞ୍ଚିକି ନେଇଛି। ଏହାକୁ ଟିକେ କ୍ରସ୍ କରିକି ବାଟିଦେବା। ତ ଏହାକୁ ଯଦି ଆପଣ ଛେଚିକି ପକାଇଲେ ବି ବହୁତ ଭଲ ହେବ। ଗୋଟା ବି ପକାଉଛନ୍ତି, କିନ୍ତୁ ମୁଁ ଏଇଟା ଛେଚିକି ଦେଇଛି, ଯେଉଁଟାକି ବହୁତ ବଢ଼ିଆ ବାସ୍ନା ହେବ। ତ ଏବେ ଆମେ ଗୋଟେ ପ୍ୟାନ୍ରେ ଦେଇଦେବା ସୋରିଷ, 100 ଗ୍ରାମର ସୋରିଷ ନେଇଯିବା। ଜିରା ଏଇଠି ବଡ଼ ଟେବୁଲ୍ ସ୍ପୁନ୍ରେ 2 ଟେବୁଲ୍ ସ୍ପୁନ୍, ଆଉ ଏଇଠି ଧନିଆ ବି 2 ଟେବୁଲ୍ ସ୍ପୁନ୍ ଦେଇଦେବା। ମେଥି ଏଇଠି 1 ଟେବୁଲ୍ ସ୍ପୁନ୍ ଦେବା, ଆଉ ଏଇଠି ଆମର କଳା ଜିରା ବି 1 ଟେବୁଲ୍ ସ୍ପୁନ୍ ଦେବା। ଦେଇକି ଏହାକୁ ଟିକେ ଭଲ ଭାବରେ ଘାଣ୍ଟିବା। ଏଇଟା ବେଶୀ ଭାଜିବାର ନାହିଁ, ଜଷ୍ଟ ଟିକେ 5ରୁ 7 ମିନିଟ୍ ଏମିତି ଉଷୁମ ହେଇଗଲା ପରେ ଆପଣ ବାହାର କରିଦେବେ। ବେଶୀ କଡ଼ା କରି ଭାଜିବେନି ସାଙ୍ଗମାନେ, ଆଚାର ମସଲାର ଫ୍ଲେଭର୍ ବହୁତ ହି ଖରାପ ହେଇଯିବ। ତ ତାକୁ ଆମେ ଥଣ୍ଡା କରିବା ପାଇଁ ଦେବା। ଏଇଠି ଦେଖନ୍ତୁ, ମୁଁ ଗୋଟେ କରେଇ ବସେଇଛି ଆଉ ସେଥିରେ ସୋରିଷ ତେଲ ଦେଇଛି। ସୋରିଷ ତେଲ ମୁଁ ଏଇଠି 1 ଲିଟର ଦେଇଛି। ସୋରିଷ ତେଲ ଟିକେ ଗରମ ହେଲା ପରେ ଏଇଠି ଦେଇଦେବା 1.5 ଟେବୁଲ୍ ସ୍ପୁନ୍ ଜିରା, 1.5 ଟେବୁଲ୍ ସ୍ପୁନ୍ ସୋରିଷ। ଏସବୁକୁ ଫୁଟିବା ପାଇଁ ଦେବା। ଫୁଟି ସାରିଲା ପରେ ଏଇଠି ଆମେ ଚଣା ଯାଇ ନେଇଛେ 2 ଟେବୁଲ୍ ସ୍ପୁନ୍। ତ ଏଇଠି ବିରି ଡାଲି ବି 2 ଟେବୁଲ୍ ସ୍ପୁନ୍ ଦେଇଛି। ଏସବୁକୁ ଆମେ ଟିକେ ତେଲରେ ଭାଜିବା ପାଇଁ ଦେବା। ତାପରେ ଏଇଠି ଆମେ ଯେଉଁ ରସୁଣ ଅଦାକୁ ଗ୍ରାଇଣ୍ଡିଙ୍ଗ କରି ରଖିଥିଲେ, ତାକୁ ଟିକେ ଆମେ ଏଥିରେ ପକାଇଦେବା। ପକାଇ ସାରିଲା ପରେ ଭଲ ଭାବରେ ଏହାକୁ ମିକ୍ସ କରିଦେବା, ଯେମିତିକି ଏଇଟା ଭଲ ଭାବରେ ଆମର ତେଲ ସହିତ ଭାଜି ହେଇଯିବ। ତ ଏବେ ଆମର ମସଲା ଥଣ୍ଡା ହେଇଯାଇଛି, ଆଚାର ମସଲା, ତାକୁ ଗ୍ରାଇଣ୍ଡିଙ୍ଗ କରିକି ଗୋଟେ ପ୍ଲେଟ୍ରେ ଆମେ ରଖିଦେବା। ଏବେ ଆମେ ଦେଖନ୍ତୁ, ଫ୍ଲେମ୍ ଆମେ ବନ୍ଦ କରିଦେଇଛେ, ପୁରା ସ୍ଲୋ ଅଛି, ମାନେ ପୁରା ପୁରା ଅଫ୍ କରିଦେବେ। କରିକି ଟିକେ ଥଣ୍ଡା ହେଲା ପରେ ଆପଣ ଶୁଖିଲା ଲଙ୍କା ଏଇଠି ଏଡ଼୍ କରିବେ। ଆଉ ଏଇଠି ଆମେ ଭୃସଙ୍ଗ ପତ୍ର ବି ଏଡ଼୍ କରିଛେ। ଭୃସଙ୍ଗ ପତ୍ର ଥଣ୍ଡା ହେଲା ପରେ ବି ଦେବେ ସାଙ୍ଗମାନେ, ନହେଲେ ଏଇଟା ଜଳିଯିବାର ସମ୍ଭାବନା ଅଛି ଆଉ ଟେଷ୍ଟ ଆମର ବହୁତ ହି ଖରାପ ହେଇଯିବ। ତ ହେଙ୍ଗୁ ବି ଏଇଠି 1 ଟେବୁଲ୍ ସ୍ପୁନ୍ ଦେଇଛି। ଦେଇକି ଏସବୁକୁ ଭଲ ଭାବରେ ଆମେ ମିକ୍ସ କରିଦେବା। ତ ଏଇ ତେଲ ଆପଣ ଏଇ ଆଚାରରେ ଥଣ୍ଡା ହେଲା ପରେ ହିଁ ଏଡ଼୍ କରିବେ ସାଙ୍ଗମାନେ। ତ ଏବେ ଆମେ ସେଇ ଟମାଟୋ ପେଷ୍ଟରେ ଏଇଠି ନେଇଯାଇଛି 150 ଗ୍ରାମର ଲଙ୍କାଗୁଣ୍ଡ, ଏଇଟା ଟିକେ ରାଗ ଅଛି। ତ।
ଆପଣ ଦେଖିକି ଦେବେ ରାଗ। ତ ଏଇଠି ଆମେ ଯେଉଁ ଆଚାର ମସଲା ପ୍ରସ୍ତୁତି କରିଥିଲେ, ତାକୁ ବି ଏଇଠି ଦେଇଦେଇଛି। ତ ଦେଇସାରିଲା ପରେ ଲୁଣ ବି ଏଇଠି 1 ଟେବୁଲ୍ ସ୍ପୁନ୍ ଦେଇଛି। ଏସବୁକୁ ଭଲ ଭାବରେ ମିକ୍ସ କରିବା। ତ ଆମେ ଏଇଟା ଟମାଟୋ ଯେଉଁ ଭିଜେଇବା ସମୟରେ ମୁଁ ସେଇଠି ଲୁଣ ହଳଦୀ ଦେଇଥିଲି। ତ ଏଇଠି ମୁଁ ଆଉ 1 ଟେବୁଲ୍ ସ୍ପୁନ୍ ଦେଇଛି। ସେଇଠି 2 ଟେବୁଲ୍ ସ୍ପୁନ୍ ଦେଇଥିଲି, ଏଇଠି 1 ଟେବୁଲ୍ ସ୍ପୁନ୍ ଦେଇଛି। ତ ଏହାକୁ ଭଲ ଭାବରେ ଆମେ କ'ଣ କରିବା ନା ମିକ୍ସ କରିଦେବା। ଆଚାର ତେଲଟି ସାଙ୍ଗମାନେ ଟମାଟୋ ପେଷ୍ଟରେ ଥଣ୍ଡା ହେଲା ପରେ ପକାଇବେ। ଏଇଟା ସ୍କିପ୍ ହେଇଛି ସାଙ୍ଗମାନେ, ସେଥିପାଇଁ ସରି, ଟିକେ ମ୍ୟାନେଜ୍ କରିଦେବେ। ତ ଏଇଟା କାଚ ବାଉଲରେ ଆପଣ ରଖିକି ବର୍ଷେରୁ 2 ବର୍ଷ ପର୍ଯ୍ୟନ୍ତ ଖାଇପାରିବେ। ଆଉ ଏଥିରେ କୌଣସି ପାଣି ହାତ ଲଗେଇବେନି କିମ୍ବା ସ୍ପୁନରେ ମଧ୍ୟ ବାଢ଼ିଲା ବେଳେ, ମାନେ ଦେଲା ବେଳେ ପାଣି ସ୍ପୁନ୍ ବିଲକୁଲ ବି କରିବେନି। ତ ଯାହାଫଳରେ କି ଆପଣଙ୍କର ବର୍ଷେ ପର୍ଯ୍ୟନ୍ତ ଷ୍ଟୋର୍ ହେଇକି ଆଚାର ହୋଇପାରିବ। ଜୟ ଜଗନ୍ନାଥ, ଧନ୍ୟବାଦ।